ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର 149 ବର୍ଷ ପୁରୁଣା 11 ନମ୍ବର ୱାର୍ଡସ୍ଥିତ ସରକାରୀ ଉପ୍ର ବିଦ୍ୟାଳୟରେ ଶିକ୍ଷକ ଦାବି ନେଇ ସ୍କୁଲ ଆଗରେ ଧାରଣା ଦେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଦାବି ନେଇ ସ୍କୁଲ ଆଗରେ ଧାରଣା ଦେଇ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବା ଏହି ସ୍କୁଲରେ ପାଖାପାଖି 95 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ଶିକ୍ଷକ ଅଛନ୍ତି। ଏନେଇ ଆବଶ୍ୟକ ଶିକ୍ଷକ ଦାବି ନେଇ ସ୍କୁଲକୁ ତାଲା ମାରି ଧାରଣାରେ ଅଭିଭାବକ ଓ ଛାତ୍ରଛାତ୍ରୀ ବସିଛନ୍ତି।
ନାଇଁ, ଆମେ ଆଜି ଦୁଇଟା ଟିଚର ଦେମୁ ଆଜ୍ଞା, ତାଲା ଖୋଲବା ଲାଗି ବ୍ୟବସ୍ଥା କରାଯାଉ। ଟୋଟାଲ ବ୍ଲକରେ ସାର୍ ଅତି କମରେ 200ରୁ 220ଟା ଟିଚର ଦରକାର। ପ୍ରାୟ ସବୁ ଅଲଗା ପଞ୍ଚାୟତରେ ବି ବହୁତ ଅସୁବିଧା ହଉଛି। ଯାହା ବି ଆମକେ ତ ଲିଖିତ ଆକାରରେ କେବେ ନି, ମୁଇଁ ତ ନେଇ ଜାଣବାର ଆଜ୍ଞା, ଏକ ବର୍ଷ ହେଲା ନା ମୁଇଁ ନେଇ ଜାଣବାର। ଦୁଇଟା ଟିଚର ଦାବି କରୁଛନ୍, ଦୁଇଟା ଟିଚର ଦିଆ ହେବା, ଆଜି ସମାଧାନ କରାଯାଉ ଏବଂ ତାଲା ଖୋଲବା ଲାଗି ବ୍ୟବସ୍ଥା କରାଯାଉ।
ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ତ ଆଜି ଆମେ ଆସିଲା ବେଳକୁ ଆମର କମିଟି ମେମ୍ବର ପ୍ଲସ୍ ଗାଁ ଲୋକେ ସମସ୍ତେ ଗେଟ୍ରେ ତାଲା ଦେଇ ଦେଇଛନ୍ତି। ତ କାରଣ ହେଉଛି ଟିଚରର ଅଭାବ। ଟିଚରର ଅଭାବ ଲାଗି ପାଠ ନିଶ୍ଚୟ ଅବହେଳା ହେବ। ସେଥିପାଇଁ ସେମାନେ ବହୁତ ଦିନ ଏଇଟା ବି ଆମେ ବି ଜଣେଇଛୁ ବି, ଲିଖିତ ଆକାରରେ ବି ଜଣେଇଛୁ, ମୌଖିକ ଆକାରରେ ବି ବାରମ୍ବାର ବିଇଓ ଅଫିସକୁ ବି ଜଣେଇଛୁ। ହେଲେ କମିଟି ମେମ୍ବର ମାନେ ବି ମଧ୍ୟ ଯାଇକିରି ବି ଜଣେଇଛନ୍ତି। କିନ୍ତୁ ତଥାପି ଆମର ଏବେ ଯେଉଁ ନୂଆ ପୋଷ୍ଟିଂ ହେଲା, ସେ ଭିତରେ ଆମର ସ୍କୁଲକୁ ଦୁଇଟା ଟିଚର ଦେବେ ବୋଲିକି ଥିଲା, ଭ୍ୟାକେନ୍ସି ଥିଲା ବୋଲିକି ଜଣେଇଥିଲେ। ଅପେକ୍ଷା କରନ୍ତୁ ବୋଲିକି ବିଇଓ ଅଫିସରୁ କହିଥିଲେ। ମାତ୍ର ପୋଷ୍ଟିଂ ସରିଗଲା, ଆମ ସ୍କୁଲକୁ କୌଣସି ଟିଚରକୁ ଦେଲେନି। ତାପରେ ଏବେ ଡେପୁଟେସନରେ ଅଲଗା ସ୍କୁଲରୁ ଜଣେ ଟିଚର ଦେଲେ ସତ, କିନ୍ତୁ ଆମଠୁ ପୁଣି ଜଣେ ଟିଚରକୁ ନେଇଗଲେ। ତ ଆମେ ଏବେ ରେଗୁଲାର ଦୁଇ ଜଣ, ଡେପୁଟେସନ ଦୁଇ ଜଣ, ଚାରି ଜଣ ଟିଚର। ଏବେ ଆମ ସ୍କୁଲରେ ପାଠ ପଢ଼ାରେ ବ୍ୟାଘାତ ବହୁତ ସୃଷ୍ଟି ହେଉଛି। ତେଣୁକରି ଗାଁ ଗ୍ରାମବାସୀମାନେ ଆଉ କମିଟି ମେମ୍ବର ମାନେ ସମସ୍ତେ ଲକ୍ କରିଛନ୍ତି। ତ ସେମାନେ କହୁଛନ୍ତି ଯେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଖୋଲିବୁନି। ତ
ନମସ୍କାର ଆଜ୍ଞା, ମୋର ନାଁ ଚନ୍ଦନ କୁମାର ସାହୁ, ବର୍ତ୍ତମାନ 10 ନମ୍ବର ୱାର୍ଡର କାଉନସିଲର ଅଛେ। ତ ଆମର ଅଣ୍ଡରରେ ସ୍କୁଲଟା ଯାଉଛେ। ବାରମ୍ବାର ଆମେ ବିଓ ସାର୍, ଏବିଓ ସାର୍ କେ ଲେଖିକିନା ଦେଲୁ ଯେ ଟିଚର ନେନା, ଆଠଟା କ୍ଲାସ୍ ଅଛେ ଆଉ ଚାରିଟା ମାନେ ଟିଚର ଅଛନ୍, ସେ ଭିତରୁ ଦୁଇଟା ଡେପୁଟେସନ ଅଛନ୍। ତ ବାରମ୍ବାର କହିଲା ପରେ ବି ଇନ ସବୁ ଜାଗାରେ ଟିଚର ଆପଏଣ୍ଟମେଣ୍ଟ ହେଲା, କିନ୍ତୁ ବାଲକ ସ୍କୁଲ କେ ଅଣଦେଖା କରାଗଲା, ଟିଚର ଆପଏଣ୍ଟମେଣ୍ଟ ନାଇଁ କରାଗଲା। ବିଲ୍ଡିଂ ଲାଗି ବାରମ୍ବାର କୁହାଗଲା, ବିଲ୍ଡିଂ ଲାଗି ବି ସେମାନେ ଅଣଦେଖା କରୁଛନ୍, ମାନେ ବୈମୁତ୍ରିକ ଭାବ ସେମାନେ ଦେଖଉଛନ୍ ପୁରା ଖୋଲାଖୋଲି କହିବାକେ ଗଲେ। ତ ଆମର ପ୍ରେସିଡେଣ୍ଟ ବି ଅଛନ୍ ଖୁସିରାମ ଆଜ୍ଞା, ସେ ବି ବାରମ୍ବାର ଯାଇକରି ଦେଇଛନ୍, ମୁଇଁ ବି ମୋର ଲେଟର ପ୍ୟାଡ ଲେଖିକି ଦେଇଛେ। ଦେଲା ପରେ ବି ତାଙ୍କର କିଛି ରିପ୍ଲାଏ ନାଇଁ ହେବାର। ଉଲ୍ଟିଆ ଏବେ ଫୋନ କରିକି କହୁଛନ୍ ଯେ ଅଫିସ କେ ତମେ ଆସ ବୋଲିକରି। ଏତ୍କି ଦିନ ଆମେ ଲେଖିକି ଦେଲା ପରେ କିଛି ରିପ୍ଲାଏ ନାଇଁ ହେଲା। ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଛୁ ବୋଲିକି ଜାଣିଲେ, ସେମାନେ କହୁଛନ୍ ଅଫିସ କେ ଆଜି ଆସ ବୋଲିକିନା। ପାଖର ସ୍କୁଲ ମାନଙ୍କର 40ଟା ଷ୍ଟୁଡେଣ୍ଟ ଅଛନ୍, ସେ ଭିତରେ ସାତଟା ମାନେ ଟିଚର ଦେଇଛନ୍, କିନ୍ତୁ ଇନ 95ଟା ଷ୍ଟୁଡେଣ୍ଟ ଥେଇକିନା ବି କି 85ଟା ଷ୍ଟୁଡେଣ୍ଟ ଥେଇକିନା ବି ଇନ ମାତ୍ର ଚାରିଟା ମାନେ ଟିଚର ଦେଇଛନ୍। ତ ପଢାପଢି ବହୁତ ଅସୁବିଧା ହଉଛେ। ତ ଆଗେ ଯାଇକିନା ଯଦି ତାର ସମାଧାନ ନାଇଁ କରବେ ବେଲେ ଆଜି ତ ତାଲା ମାରିଛୁ, ତ ଅନିର୍ଦ୍ଦିଷ୍ଟ କାଳ ଲାଗି ତାଲା ମରା ଯାଇଥିବା ସମାଧାନ ନାଇଁ ହେଲା ତ।
ଖୁସିରାମ ଭୋଇ, ମୁଇଁ SMC president ଅଛେ। ଯେହେତୁ ଆମେ ବହୁତ ଅନେକ ଥର ଆପତ୍ତି ଅଭିଯୋଗ କରିଛୁ ଆଜ୍ଞା, ଏଇନେ ଟିଚର ଦିଅ, ଟିଚର ଦିଅ ବୋଲି, ସେମାନେ ବହୁତ ଅଣଦେଖା କରିଛନ୍। ସେଥିଲାଗି ଆମେ ତାଲା ବନ୍ଦ କରିଛୁ। ଆଉ ଆଗାମୀ ଦିନରେ ଆମର ଏଇଟା ବହୁତ ତୀବ୍ର ଗତିରେ ନେବା। ଅନେକ ଥର ଆପତ୍ତି ଇଏ କରିଛୁ ଆଜ୍ଞା, ଥରେ ନୁହେଁ। ଏଇଟା ହଉଛି 1875 ସ୍କୁଲ। ତାପରେ 25/7/2025ରେ ଆମର 150 ବର୍ଷ ପୂର୍ବା, 150 ବର୍ଷର ଗୋଟେ ଫଙ୍କସନ୍ ବି ହେବ। ସେଥିପାଇଁ ଆଜ୍ଞା ଯଦି ଟିଚର ନେଇ ଦେବେ ତାହେଲେ ଆମେ ରାଜରାସ୍ତାରେ ବି ଓହ୍ଲାବାକେ ଆମକେ ପୁରା ବାଧ୍ୟ ହେଇଯାଇଛୁ।
ମୋର୍ ନାଁ ଜାନକୀ ଶବର ଆଜ୍ଞା। ଆଜ୍ଞା, ଏଟା ଟିଚର ନେଇ ନା ଯେ ସ୍କୁଲ ବନ୍ଦ କରାହେଇଛି। ଚାରିଟା ଅଛନ୍, ଚାରିଟା ଅଛନ୍, ଯେଥିରେ ଗୋଟେ ମ୍ୟାଡ଼ାମ ତ ଅଫିସର କାମ କରସନ୍, ଆଉ ତିନିଟା ମ୍ୟାଡ଼ାମ କେନ୍ତି କରବେ ଏଟା? ଆଠଟା କ୍ଲାସ୍ ଅଛି, ସେଥିରେ ଆନେ 80 ପିଲା ଛୁଆ ପଢୁଛନ୍।
ରଶ୍ମିତା ଭୋଇ, ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେ ସ୍କୁଲରେ। ଟିଚର ନେଇ ଯେ ଆମେ ଛୁଆ ମାନର ଲାଗି ତାଲା ମାରିଛୁ। ଟିଚର ଦେତେ ବେଲେ ଆମେ କ୍ୟା କରି ତାଲା ମାରତୁ? ଟିଚର ଦେବେ ବେଲେ ଆମେ ଖୁଲମୁ ତାଲା, ନି ହେଲେ ନାଇଁ ଖୁଲମୁ।
ନୂଆପଡ଼ା ଜିଲ୍ଲାରୁ ଦେବସ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।